ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ତ ଆଜି ଆମର ଏକ୍ଜାମ୍, ତ ମୁଁ ରେଡ଼ି ହେଇଯାଇଛି ଏବେ କଲେଜ ଯିବା ପାଇଁ। ଚାଲନ୍ତୁ, କେମିତି କ'ଣ ଏକ୍ଜାମ୍ ହେଉଛି ମୁଁ ଜଣାଉଛି। ବିବାନ, ବିବାନ, ଏଇନା ଶୋଇକି ଉଠିଲୁ? ଲା ଛୁନୁ, ଚକୋଲେଟ୍ ନେ, ଚକୋଲେଟ୍ ନେ, ଚକୋଲେଟ୍ ନେ। ପଳେଇ। ଆଉ କ'ଣ କୁହନ୍ତୁ, ଏକ୍ଜାମ୍ ସରିଲା?
ଆମର ଯେ ଇଣ୍ଟରନାଲ ଏକ୍ଜାମ ହେଇଥିଲା। ଆଉ ବହୁତ ବଢ଼ିଆ ସେ ଏକ୍ଜାମ ଦେଲୁ ଆଉ ଲେଖିଛୁ ବି, ମନରୁ ଲେଖିଛୁ। ହେଲା, ଆଉ ଏଇଠିକି ଆସି ଲେଖିଲୁ, ବହୁତ ପରିଶ୍ରମ କଲୁ ଆଉ ଭଲ ଲାଗିଲା।
ଆଉ ତମର କେମିତି କ'ଣ ହେଲା ଏକ୍ଜାମ୍? ଭଲ ହେଇଛି? ହଉ। ଆଉ ତମର କ'ଣ କେମିତି ହେଇଛି ଏକ୍ଜାମ୍? ଆଜ୍ଞା, ଆପଣଙ୍କର? ତାଙ୍କର ଏମିତି ହେଇଛି ଜଲ୍ଦି। କୁହନ୍ତୁ, ଏକ୍ଜାମ୍ କେମିତି କ'ଣ ହେଇଛି?
ଚିତ୍ତାକର୍ଷକ ଭାଷା ମାଧ୍ୟମରେ ପରିପ୍ରକାଶ କରାଯାଇପାରି ନପାରେ। ଘରୁ ଲେଖିକି ଆଣିଥିବା ପେପରଟିକୁ କଲେଜରେ ସବିନୟରେ ପ୍ରଦାନ କରିଦେଇ ଏକ୍ଜାମ୍ ଆମର ସମାପ୍ତ ହେଲା।
ହୁଁ।
ହ୍ୟାଲୋ, ତମର ପରୀକ୍ଷା କେମିତି ହେଇଛି?
କହିହେବନି।
କୁଆଡ଼େ ଗଲ?
ହଁ, ଆଉ କେମିତି କ'ଣ ଅଛୁ କହ? ଆମକୁ ମିସ୍ କରୁନଥିଲୁ? ଏତେ ଦିନ ହେଲାଣି କଲେଜ ଆସିନୁ।
କରିବେନି, ଆସ ଆସ।
ଯୋଉ ରିଲ୍ସ ଦେଖିକି କାଲି ରାତିରେ 2 ଘଣ୍ଟା ଖଣ୍ଡେ ଶୋଇଲି।
କୋଉଠି ଆସିବ କି ଆଉ ନା ସେମିତି କଲେଜ?
ଭାଙ୍ଗିଗଲା ଆଉ 2 ଘଣ୍ଟା ଖଣ୍ଡେ ଶୋଇଗଲା।
ହଉ, ଯାଉ।
ତୋର ଏକ୍ଜାମ୍ କେମିତି କ'ଣ ହେଇଛି?
ପରିଚୟ ଇଏ ଭିତରେ ଅଛି।
ଏଥିରେ ଷ୍ଟାମ୍ପ ମାରିବ ନା କ'ଣ?
ଷ୍ଟାମ୍ପ ମାରିବା ବିକଳ।
ଏକ୍ଜାମ୍ କେମିତି ହେଇଛି?
ପରିଚୟ ଷ୍ଟାମ୍ପ ମାରିବା।
ମାନେ ଏତେ ବ୍ୟସ୍ତ।
ପିଲା କୁଆଡ଼େ ଅଛି?
ହଁ ମ୍ୟାମ୍, କ'ଣ କୁହନ୍ତୁ ଟିକେ। ଇଏ ଆମ କଲେଜର ମ୍ୟାମ୍।
ପରୀକ୍ଷାରେ କେମିତି ହେଇଛି?
ଭଲ ହେଇଛି ମ୍ୟାମ୍। ଗୀତ ଟିକେ ବୋଲୁନାହାନ୍ତି।
କରନ୍ତି ଆଉ
ହଁ ମ୍ୟାମ୍, ପଢ଼ିବ, ଆପଣ ଦେଖିବେ, ମୁଁ ଭିଡ଼ିଓ ପଠେଇବି ଆପଣଙ୍କୁ। ଆଉ ଦିନେ ଗୀତ ବୋଲିବେ ଆଉ ଟିକେ ହାଏ କରିଦେଉନାହାନ୍ତି।
Wish you all the best for exam.
Thank you ma'am.
Assignment ଭଲ ହେଇଛି? Very good, good marks also. ଆଉ ଦିଟା ପକା ହେଇଛି ନା? Wish you all the best for exam.
Ma'am ପୁରା ବ୍ଲଗିଂ କରିବାର ତରିକା ଜାଣିଛନ୍ତି ଭଲସେ।
ମ୍ୟାମ୍କୁ କାନ୍ଧରେ ହାତ ଦେଇକି କଥା ହେଉଛନ୍ତି। ହଁ, ଇଏ ଆଇଲେ ପଙ୍କଜ। ରେଡ଼ି। ହୁଁ, ଏଇଟା ଆସିବ, ଏଇଟା ଆସିବ ବ୍ଲଗ୍ରେ, ସେଇଟା ଆସିବ, ଏଇଟା ବ୍ଲଗ୍ରେ ଆସିବ। ଭିଡ଼ିଓ ପା ବ୍ଲଗ୍ରେ ଆସିବ।
କିଛି ମତ ଦଉନୁ, ମାଡ଼ି ଆସୁଛୁ। ହଁ, ଏକ୍ଜାମ୍ ଆଜି କେମିତି କ'ଣ ହେଲା ପଚାର। ବୁମ୍, ରିପୋର୍ଟର ସାର୍ ଏଇଠି ଅଛନ୍ତି।
ଆପଣ ଆଜି ଏକ୍ଜାମ୍ ଆପଣଙ୍କର କେମିତି କ'ଣ ହେଇଛି?
ଆଜି ତିନିଟା ପେପର ଥିଲା। ବହୁତ କଷ୍ଟ ମଷ୍ଟ ଲେଖିଛି, ରାତି ସାରା ପଢ଼ିକି।
ଲେଖିଲେ?
ନ ପଢ଼ିଲେ ଲେଖିଲେ ନା, ଆମେ ପାଇଁ ପଢ଼ା।
ନହେଲେ ଆପଣ ଦୁଇଟା ଦୁଇଟା ପେନ୍ ଆଣିଛନ୍ତି ଏତେ।
ଦୁଇଟା ପେନ୍ ଅଛି, ଗୋଟେ ବ୍ଲାକ୍, ଗୋଟେ ବ୍ଲୁ। 10 ଟଙ୍କା 10 ଟଙ୍କା ଲେଖା ଗୋଟେ ସ୍ପନ୍ସର ବାଇ।
ଆଉ ଭଲ ଏକ୍ଜାମ୍ ହେଇଛି?
ଏକ୍ଜାମଟା ବହୁତ ଭଲ ହେଇଛି। ଯେମିତିକି ମୋତେ ଲାଗୁଛି ଏଥର ବେଷ୍ଟ 10 ଭିତରେ ମୁଁ ଆସିପାରିବି।
ଟପ୍ 10।
ବନ୍ଦ କରିଦିଅ।
समझ रहे हो?
ଭାଇ, ଆଜି ଯୋଉ ଏକ୍ଜାମ୍ ଦେବା ପାଇଁ ଆପଣ ଆସିଥିଲେ? ଭାଇ, ଆପଣ ଏକ୍ଜାମ୍ ଦେବା ପାଇଁ ଆସିଥିଲେ?
जोर जोर से बोल के लोगों को स्कीमें बता दे।
କେମିତି କ'ଣ ଏକ୍ଜାମ୍ ହେଇଛି?
ଏକ୍ଜାମ୍ ଭଲ ହେଇଛି?
ଏକ୍ଜାମ୍ ଦେଇକି ନେବେ, ଏବେ ଆସୁଛି।
कौन है ये लोग? कहां से आते हैं ये?
ଏପଟୁ ଆନୁ।
କହ।
ବାପା ଆଜ୍ଞା।
ଏକ୍ଜାମ୍ କେମିତି ହେଇଛି?
ରେଡି।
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 ସୁରା ଉତରା ବେଳେ ଟିକେ କହିଦେଲୁ।
ଚାଲ।
ଅଂଶ, ତୋର?
ପୁରା ପାସ୍।
ପୁରା ପାସ୍, ପାସ୍।
କେମିତି ହେଇଛି ନିକି?
ବହୁତ ବଢ଼ିଆ ହେଇଛି। ଫଟାଫଟ ଲେଖିଲେ ବସିଲି ଟିକେ ଲେଟ୍।
ଆରି ଭଳିଆ ଏଠି।
ନିକିର ସାଙ୍ଗ।
ତୁ ମଣିଷ ନୁହଁ, ଖାଲି ନବୀନ ବାବୁ ନୁହଁ।
ହେଲା, ଆଜିର ଯୋଉ ପରୀକ୍ଷା ଥିଲା, ବହୁତ ବଢ଼ିଆ ହେଇଛି। ରିଅଲି ସମସ୍ତେ ଲେକ୍ଚର୍ସ ମାନେ।
ତୁ କଣ ବିନା ସିକ୍ୟୁରିଟି ଗାର୍ଡରେ ଏକ୍ଜାମ ଦେବାକୁ ଆସିଛୁ ତୁ ନବୀନ ବାବୁଟି?
କୋଅପରେଟିଭ।
ସିକ୍ୟୁରିଟି ଗାର୍ଡ ବାହାର ଗାଡ଼ିରେ
ଭାଇ, ସେତିକି ଭାଷଣ ଦେବେ।
ସିକ୍ୟୁରିଟି ଗାଡ଼ି ବାହାର କର, ମୁଁ ଯାଉଛି ଇମିଡିଏଟଲି ଘେଁ ଘେଁ କରିକି ପଳେଇବା।
ଲା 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 ଲା।
ସେଇଠି କିଏ ଦେଲା?
ତୁମ ସାଥିରେ।
ତୁ ତ ଶଳା ଦେଖାଯାଉଛି, ଛୋଟ ଘରେ କଣ କରୁଥିଲୁ?
ଏଇ ଛୋଟ ଘରେ।
ତୁମ ସାଥିରେ ରହିବାକୁ ଦୁନିଆକୁ କହି ଦେଇଛି।
ଲା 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 ଲା।
ଲା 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 ଲା।
କେତେ ପଇସା?
ଘରଟେ କରି।
ତାପରେ ଏଇ ଅଧାରେ କଣ ନବୀନ ପଟ୍ଟନାୟକ ହେଇଗଲୁ? ତାପରେ ଷ୍ଟାର୍ଟ।
ତାପରେ ଆଉ ଗୋଟେ ସିନ୍ଦୁର କହିଯାଏ
ପ୍ରଭାସ ଭାଇ।
ମତେ ଆଜି ତୁମେ ମୋର ମୁଁ ତୁମର।
ତୁମେ ମୋର ମୁଁ ତୁମର।
ମାନେ ତୁମେ ମୋର ମୁଁ ତମର।
ସିନ୍ଦୁର ଦେଇ ମୁଁ
ପାଇଛି ତୁମକୁ।
ତୁମେ ମୋ ଦେହର ଛାଇ, ତୁମକୁ ପାଇ ଜୀବନ ଲାଗେ ସୁନ୍ଦର।
କପିରାଇଟ୍।
ସିନ୍ଦୁର
କହିଯାଏ ମତେ ଆଜି।
ଏଇଟା ସେ ଗୀତ ନୁହଁ।
ତୁମେ ମୋର ମୁଁ ତୁମର।
କିଏ ତୋର? ମେନସନ କର।
ମୋର ମୁଁ ତୁମର।
ଆଉ ସେ କହି ତମେ ମୋର।
ଆସିନାହାନ୍ତି ମୋର, ଯେତେବେଳେ ଆସିବେ ମୁଁ ତାର, ସିଏ ମୋର।
This is nature, nature, nature.
And this is Telugu Sundari.
ହଁ।
ଗୋଡ଼ ଚନ୍ତା ପାଣ୍ଡୁ।
ଟୁନ୍ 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 ଟୁନ୍।
ଅମିତ ନେଇକି ଅମିତ।
ଚନ୍ତା ପାଣ୍ଡୁ।
ଟୁନ୍ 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 ଟୁନ୍।
କରେ ହଜାରେ ଟୋକା ସବତରା ଛତରା ବୋକା। ଆରେ ମୁଁ ଏ କାହିଁର ବାଟି ସବିଏ।
ଏ, ଏ।
ମୁଁ ଏ କାହିଁର ବାକି ସବିଏ ଦୁହିଁ ତାଡ଼ ବଲା ଚନ୍ତା ଗୋଡ଼ ଗୋଡ଼ ଚନ୍ତା ପାଣ୍ଡ ଚନ୍ତା ଗୋଡ଼ ଗୋଡ଼ ଚନ୍ତା ପାଣ୍ଡ।
ସିଂହ ତା ସହିତ
ଚନ୍ତା ଗୋଡ଼ ଗୋଡ଼ ଚନ୍ତା ପାଣ୍ଡ।
ସେଇଟା ସେଇଟା।
ଚନ୍ତା ଗୋଡ଼ ଗୋଡ଼ ଚନ୍ତା ପାଣ୍ଡ।
ସେ rock।
ମୋଟା କାଟିଦବ। ବାରିପଟରେ ଗଛରେ ଟଙ୍କା ପଳେଇ।
ଏଠି ଗୋଟେ ଫଟୋ ସେକ୍ସନ ଚାଲିଛି, ତାଙ୍କର ଫଟୋ ଉଠା ସରୁନି। ଗୋଟେ ପିଲା କୁନି ପିଲା ଭଳିଆ କ'ଣ କରୁଛୁ ଦେଖିଆ, ଲୁଚଉଛି କ'ଣ ଗୋଟେ ପ୍ରାଇଭେଟ କାମ କରୁଛି ଆଉ।
ନାଇଁ ନାଇଁ, ଏ ବାପା କିପରି ବଡ଼ ଛପରି ବସି।
ତୁ କହିଲୁ ସୂଚି କର, ଗାଡ଼ି ଲେଖି ରଖିଦବ।
ଦେଖନ୍ତୁ କେମିତି ଫଟୋ ସେସନ୍ ଚାଲିଛି।
ସେ କହୁଛନ୍ତି କାହିଁକି ମୁଁ କଣ ସୁନ୍ଦରୀ ନୁହଁ?
ମୁଁ ନେଇକି ଯିବି।
ଦେଖନ୍ତୁ, କଲେଜରୁ ଆସିଲା ପରେ ମୁଁ ଟିକେ ଆଜି ଇଚ୍ଛା ହେଲା ପଖାଳ ଭାତ ଖାଇବାକୁ, ତ ସେଥିପାଇଁ ପଖାଳ ଭାତ, ମାଛ ଭଜା, କାକୁଡ଼ି, ଆଉ ଏଇଟା ପିଆଜ, ରସୁଣ, କଞ୍ଚା ଲଙ୍କା, ଲେମ୍ବୁ ପଡ଼ିକି ଗୋଟେ ଚକଡ଼ା ହେଇଛି। ଆରାମସେ ଶାନ୍ତିରେ ବସିକି ପଖାଳ ଭାତ ମାଛ ଫାଛ ଲଗେଇକି ଟିକେ ଖାଇଦେବି। ଇଚ୍ଛା ହେଲା ଟିକେ ଆଜି ପଖାଳ ଖାଇବାକୁ, ଆଉ ସେଥିପାଇଁ ଟିକେ ପଖାଳ ଖାଇଦେବା। ଆଉ ଏଠି ଭିବାନ ବସିଛି, କହିଲା ମୁଁ ଖାଇବିନି। ଧନ ଖାଇବୁ? ଆଜି ଖାଇକି ଆସିଛି ତ ସେ ଖାଇବନି, ନହେଲେ ସବୁବେଳେ ଖାଏ ଆମ ଘରେ। ଧନ ଖାଇବୁନୁ? କ'ଣ କରୁଛୁ? ଟିଭି ଦେଖୁଛୁ? ଟିଭି ଏନ୍ଜୟ କର, ସୋଫା ଉପରେ ଯାଇ ଶୋଇକି ଦେଖୁନୁ ଯେମିତି ଦେଖୁଥିଲୁ। ଯା, ଖାଇବୁନି ତ ଶୋଇକି ହୁଁ ହୁଁ ଏନ୍ଜୟ। ଦେଖନ୍ତୁ ସାହେବ କେମିତି ବସିକି ଟିଭି ଦେଖୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମ ଘରକୁ ମୋ ମାଉସୀ ଆଉ ତା ଝିଅ ଆସିଛନ୍ତି ଦୁଇ ଜଣ ଯାକ। ତା ନାଁ ହେଲା ବର୍ଷା ବାରିଶ। କି ପ୍ରେମ! ଓହୋ, ମୋର ଏବେ ଆସାଇନମେଣ୍ଟ ଲେଖା ଲେଖି ଚାଲିଛି, ସରିନି ଆଉ ଜୀବନରେ ବି ସରିବନି। ବର୍ତ୍ତମାନ ମୋର ଆସାଇନମେଣ୍ଟ ଲେଖା ଚାଲିଛି, ଏପର୍ଯ୍ୟନ୍ତ ସରିନି। ବର୍ଷୁ ଆସିଯାଇଛି। ହାଏ ହାଏ କର ବୁଢ଼ୀ।
ଆଜି କିଛି ଚକୋଲେଟ୍ ଫକଲେଟ୍ ଆଣିନୁ? ସବୁବେଳେ ଡେଲି ଧରିକି ଆସୁ, ଆଜି ଆଣିନୁ? ଏମିତି କେମିତି ହେଲା?
ଆନି ଆଉ।
ଆଣିନୁ?
ଭୁଲିଗଲି ଆଉ।
ହଉ ଆଉ, କାଲି ଆଣିବୁ ଆଉ। ଚାଲନ୍ତୁ ଦେଖିବା ଦି ଭଉଣୀ କ'ଣ କରୁଛନ୍ତି। ଛି, କ'ଣ କରୁଛ ତମେ ଦି ଜଣ ଏଠି?
ମାଲବାର।
ଏଗୁଡ଼ା କ'ଣ ଅଳିଆ କଥା? ତୁ ରେସ୍ପେକ୍ଟରେ କଥାବାର୍ତ୍ତା କରୁନୁ, ମୁଁ ଭିଡ଼ିଓ କରୁଛି ଟି। ତୋ ମୁହଁକୁ ଲାଇଟ୍ ପକେଇବି ରହ।
मरण की बात करे तेरे पे।
ଦେଖନ୍ତୁ, ଆମ ଘରେ ଗୋଟେ ର୍ୟାପର ବସିଛି, ସେ ନା ରାପିଂ କରିବ। କଲୁ।
मरण की बात करे तेरे यार पे, मरण के बात करे तेरे यार पे, ओ कापा रे चोरा रासा दे मजाक दौड़ी है रे, जो सभी मार बेटा हाथ लावेगा तारा पछता गाना हंस के पावेगा। सुन कान खोल के, ए गुलाम में ना होवे देख किसी सान किए देख, ए गुलाम में ना होवे देख किसी सान किए तेरे बस रे।
Action. ଷ୍ଟପ୍। ର୍ୟାପର କର। ଏଇନା ର୍ୟାପିଂ ସରିଗଲା। ମୋ ମାମା କାମ କରି କରି ବହୁତ ହାଲିଆ ହେଇଗଲାଣି। କିଛି କାମ ନାହିଁ, ଖାଲି ଅଭିନୟ। ଇଏ ଆଉ ଗୋଟେ ବଡ଼ ଆକ୍ଟର। ସମସ୍ତେ ଏଠି ଅଭିନୟ କରୁଛନ୍ତି, କାମ ଆକ୍ଚୁଆଲି ଘରେ କେବଳ ମୁଁ କରୁଛି।
ଜଣା ପଡୁଛି ଆଉ କାହିଁକିନା ମୋବାଇଲ।